ଆପଣ ବି ଡବଲ ଚିନ୍ ଆଉ ଫେସ୍ ଫ୍ୟାଟ୍କୁ ନେଇ ଚିନ୍ତିତ? ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଯୋଗ କଥା କହିବୁ, ଯାହା ଆପଣଙ୍କ ଏ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବ। ତେବେ ଆସନ୍ତୁ ଜାଣିବା ଏ ବିଷୟରେ ଅନେକ କିଛି।
ନମସ୍କାର, ମୋ ନାଁ ରୋଜାଲିନ୍। As a wellness coach and yoga teacher ହିସାବରେ ମୁଁ କାମ କରେ, କିଛି ଲୋକଙ୍କୁ ହେଲ୍ପ କରେ, ଯେଉଁଥିପାଇଁ କି ଆଜି ବି ମ୍ୟାଡ଼ାମ୍ ମୋ ପାଖରେ ଆସି ପହଞ୍ଚିଛନ୍ତି କି ମ୍ୟାଡ଼ାମ୍, ଆଜି କିଛି ଆମକୁ ୟୋଗା ବିଷୟରେ କୁହନ୍ତୁ କି ଆମର ଫେସ୍ ୟୋଗା ପାଇଁକି। ତ ବେସିକାଲି ଫେସ୍ ୟୋଗାର ମ୍ୟାଟର୍ କରେ ଯେ ଆପଣ କ'ଣ ମାନେ କନଜ୍ୟୁମ୍ କରୁଛନ୍ତି, ଆପଣଙ୍କର ଆଉଟସୋର୍ସ କ'ଣ ନେଉଛନ୍ତି, ଆପଣଙ୍କ ସ୍କିନ୍ ଟାଇପ୍ର ଆପଣ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କି ଆପଣଙ୍କର କାହାର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପଣ ସ୍କିନ୍ ଉପରେ ସେ ଯାହା ବି ମିଳିଲା ଲଗେଇ ଦେଉଛନ୍ତି, କି କେଉଁଠି ଶସ୍ତାରେ ଆପଣଙ୍କୁ ଫେସିଆଲ୍ ମିଳିଗଲା ଆପଣ ସେଇଠି ଯାଇ କରୁଛନ୍ତି। ସେଇଟା ଠାରୁ ବେଟର୍ ମୁଁ କହିବି ଯେ ଆପଣ ନ୍ୟାଚୁରାଲି କେମିତି ଆପଣ ସ୍କିନ୍କୁ ମାନେ ବେଟର୍ ଆଉ ଟାଇଟନିଂ ରଖିପାରିବେ, ଆପଣଙ୍କ ଗ୍ଲୋକୁ ସବୁବେଳେ ମେଣ୍ଟେନ୍ କରିପାରିବେ। ମୁଁ ବିଲିଭ୍ କରେନି ବ୍ୟୁଟି ପାର୍ଲର ଏସବୁରେ, କାହିଁକିନା ମୋର ସ୍କିନ୍ ବିଫୋର୍ 5 ଇୟର୍ ମୋ ସ୍କିନ୍ ବହୁତ ଡ୍ୟାମେଜ୍ ଥିଲା, ମାନେ ଏମିତି ଡେଡ୍ ସେଲ୍ ଟାଇପ୍ର ମୋ ସ୍କିନ୍ ହେଇଯାଇଥିଲା। କିନ୍ତୁ ଆଜି ମୋ ଏଜ୍ ହିସାବରେ ମୁଁ ଜାଣିଛି, ଏଜିଂ ହିସାବରେ ଆମକୁ ସ୍କିନ୍ର କେୟାର କରିବା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସ୍କିନ୍ ଯେହେତୁ ଆମର ଲାର୍ଜେଷ୍ଟ ଅର୍ଗାନ୍, ତ ତା ପାଇଁ ଆମକୁ ୱାଟର ଇନଟେକ୍, ହାଇଡ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯେହେତୁ ଆମ ବଡି ପାଇଁ 70% ୱାଟର ଦରକାର ଅଛି, ତ ଆମ ସ୍କିନ୍ ବି ସେଇ ହିସାବରେ ଆମକୁ ହେଲ୍ପ କରେ। ତ ଆମ ସ୍କିନ୍ ଯଦି ଟାଇଟ୍ ରହିବ, ତାହେଲେ ଓଭରାଲି ଆମର ବାକି ବ୍ୟୁଟିନେସ୍ ଅଟୋମେଟିକାଲି ସେଇଠୁ ଗ୍ଲୋ ଦେଖାଯାଏ। ଆପଣ ବିଲିଭ୍ କରନ୍ତୁ, ଯେଉଁମାନେ ସେଲିବ୍ରିଟି ମାନେ ଅଛନ୍ତି, ଆପଣ ସେମାନଙ୍କୁ ଗୋଟେ କୋଶ୍ଚିନ୍ କରି ପଚାରି ପାରିବେ ସେମାନଙ୍କ ୱାଟର ଇନଟେକ୍ କେତେ ଅଛି। ତ ହାଇଡ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କ ମୋର ଏଇ ଜିନିଷଟା ଆସେ ଯେ ଆପଣ ସ୍କିନ୍ ଡିହାଇଡ୍ରେଟ୍ କି ହାଇଡ୍ରେଟ୍ ଅଛି। ତ ଯେକୌଣସି ଡର୍ମାଟୋଲୋଜିଷ୍ଟ ହେଲେ ବି ସେମାନେ ଆପଣଙ୍କୁ ୱାଟର ବିଷୟରେ କହିବେ। ଆଉ ଭିଟାମିନ୍ ସି ରିଲେଟେଡ଼ ଆପଣ ଯଦି ସ୍କିନ୍ ପାଇଁ କହିବେ, ବହୁତ ସାରା ଭିଟାମିନ୍ସର ରିକ୍ୱାରମେଣ୍ଟ ଥାଏ, ଯେଉଁଥିରେ ସେଥିରୁ ବେସିକାଲି ଆମର ଏବେ ୱିଣ୍ଟର ସିଜନ୍ ହେଇଗଲାଣି, ବହୁତ ସାରା ମାର୍କେଟରେ ଆମର vitamin C related fruits, vegetables available ଅଛି। ଭିଟାମିନ୍ ସି ମିନ୍ସ ଆପଣ ଜାଣିଥିବେ ଆମର ଯେଉଁଟାକି ଅରେଞ୍ଜ ସିଜନ୍ ଆପଣ ଭିଟାମିନ୍ ସିର ଟାବଲେଟ୍ସ ମିଳୁଛି, ବଟ୍ କିନ୍ତୁ ଆପଣ ଯଦି ନ୍ୟାଚୁରାଲ୍ ଫୁଡ଼ରୁ ଆପଣ ଫ୍ରୁଟ୍ସରୁ କନଜ୍ୟୁମ୍ କରୁଛନ୍ତି, ତ ଆହୁରି ବେଟର୍ ରେଜଲ୍ଟ ଆପଣଙ୍କୁ ଆସିପାରିବ। ଆଉ ଫେସ୍ ୟୋଗା ଯେବେ ମୁଁ ଆଉ କହୁଛି ଏଠି ଗୋଟେ ଜିନିଷ ଯେ ଆପଣଙ୍କର ଫାଷ୍ଟ ହେଇଗଲା, ଆପଣ ମର୍ଣ୍ଣିଂରୁ ଉଠିକି ଆପଣଙ୍କର ଫେସ୍କୁ ଟ୍ୟାପିଂ କରିବେ, ମାନେ ଗୋଟେ ଜାଗାରେ ଆପଣ ବସିବେ ମେଡ଼ିଟେସନ୍ ପୋଜ୍ରେ। ତ ଟ୍ୟାପିଂର ଅଛି ତାର ମାନେ ଯେଉଁଟା ବେସିକାଲି ମାନେ ଆମର ଯେଉଁଟା କରାଯାଏ, ସେଇଟାକୁ ମୁଁ ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏତିକି ଜିନିଷ କହିବାକୁ ଚାହିଁବି ଯେ ଫାଷ୍ଟ ହେଉଛି ହାଇଡ୍ରେସନ୍ ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଆଉ 80% ଆପଣ ଯେଉଁ ଡାଏଟ୍ ଉପରେ ଫୋକସ୍ କରିବା କଥା ଅଛି। ସ୍କିନ୍ କାହିଁକି ଖରାପ ହୁଏ? ଫାଷ୍ଟ ରିଜନ୍ ହେଉଛି ଯେ 16 ଟୁ 30 ଏଜ୍ର ଯେଉଁମାନେ ଆମର ୟୁଥ୍ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ତାଙ୍କର ଫୁଡ଼୍ ହ୍ୟାବିଟ୍କୁ ବହୁତ ଖରାପ କରିଦେଇଥାନ୍ତି, ଯେଉଁଟାକି ଘର ଖାଇବାଠୁ ସେମାନେ ଦୂରେଇ ଯାଆନ୍ତି। ସେମାନେ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏସବୁରେ ସେମାନଙ୍କର ମାନେ ଡେଲି ହ୍ୟାବିଟ୍ଟାକୁ ସେମାନେ ଚେଞ୍ଜ କରନ୍ତି, ତ ଯେଉଁଟାକି ତାଙ୍କ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ଆପଣ ଦେଖୁଥିବେ ଯେଉଁମାନେ କି ଆଜିକାଲିର କଲେଜ ଷ୍ଟୁଡେଣ୍ଟ, ସେମାନଙ୍କୁ ମୋର ବହୁତ ସାରା ପିମ୍ପଲ୍ସ, ସେଇଟାକି ଗୋଟେ ହର୍ମୋନାଲ ଇମ୍ବାଲାନ୍ସ ହେବା ଥ୍ରୁରେ ବି ହୁଏ। ତା ସହିତ ଆମ ସ୍କିନ୍ ଡିହାଇଡ୍ରେସନ୍ ଆଉ extra sugary food, extra refine food ଖାଇଲେ ଆମର ସ୍କିନ୍ ଡ୍ୟାମେଜ୍ ହୁଏ, ଯେଉଁଟାକି ଆଜି ମୁଁ ଏ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛି ଯେ ମ୍ୟାଡ଼ାମ୍ କହିଲେ ୟୋଗା, ବଟ୍ ଆପଣ ୟୋଗା କରିବେ, ସେଥିରେ ଜଷ୍ଟ 20% ଆପଣଙ୍କୁ ୟୋଗା ହେଲ୍ପ କରିବ, ବଟ୍ 80% ଆପଣଙ୍କର ଡାଏଟ୍, ଆପଣ ହୋଲ୍ ଡେରେ କ'ଣ ଆପଣ କନଜ୍ୟୁମ୍ କରୁଛନ୍ତି ଆପଣଙ୍କ ବଡ଼ିକୁ। ବଡି ମିନ୍ସ ଆପଣ ସ୍କିନ୍। ଯଦି ଆପଣ ହାଇଲି ରିଫାଇନ୍ ସୁଗାରୀ ଫୁଡ଼୍ ଖାଉଛନ୍ତି, ତ ଆପଣ ଏଜିଂ ପ୍ରୋସେସ୍ ସେଇଠୁ ଷ୍ଟାର୍ଟ ହେଇଯାଏ। ତ ଆପଣଙ୍କ ସ୍କିନ୍କୁ ଆପଣ ଯାହା ନ୍ୟୁଟ୍ରିସନ୍ ଦେବେ, ସେ ସେଇ ହିସାବରେ ଆପଣଙ୍କୁ ରେଜଲ୍ଟ ଦିଏ। ତ ବହୁତ ସାରା ଲୋକଙ୍କର ହାଇଜିନ୍ ମେଣ୍ଟେନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଡ୍ରେସ୍ ହଉ କି ଆପଣଙ୍କର ବାକି ରହିଲା ଆପଣ କାହାର କ'ଣ କିଛି ସୋପ୍ ହଉ, କିଛି ଫେସ୍ ୱାଶ୍, କିଛି ବି ଜିନିଷ ଆପଣ କାହାର ୟୁଜ୍ କରିବା କଥା ନୁହଁ। ସେଇଟା ସବୁବେଳେ personal care, skin care means personal care। ତ ସେଇଟାକୁ ବହୁତ ତା ଉପରେ ବହୁତ ଧ୍ୟାନ ଦେବେ। ତ ଆପଣଙ୍କର ଯେମିତି ଗୋଟେ ଟାୱେଲ୍ ହେଇଗଲା, ଆପଣଙ୍କର ନିଜର ଟାୱେଲ୍, ସେଇଟା ପର୍ସନାଲି ୟୁଜ୍ କରିବେ ଯେ ଆପଣଙ୍କ ଟାୱେଲ୍ କିଏ ୟୁଜ୍ କରିବେ। ହୁଏତ ଆପଣ ଆଉ କାହାର ୟୁଜ୍ କରୁଛନ୍ତି, ତାଙ୍କ ଭିତରେ କିଛି ଗୋଟେ ବ୍ୟାକ୍ଟେରିଆ ଥାଉ, କିଛି ଗୋଟେ ଜୀବାଣୁ ଥାଉ, ସେଇଟା ଆପଣଙ୍କ ଦେହକୁ ଇଜିଲି ଆସିପାରେ ସ୍କିନ୍ ଥ୍ରୁରେ। ତ ସେସବୁକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ ପଏଣ୍ଟ କହିବି ଯେ ଆପଣ ଯଦି ସ୍ଲିପ୍ ଆପଣଙ୍କର ପରଫେକ୍ଟ ଅଛି, ଆପଣଙ୍କ ହାଇଡ୍ରେସନ୍, ଆପଣଙ୍କ ନ୍ୟୁଟ୍ରିସନ୍, ତିନିଟା ଜିନିଷ ଯଦି ପରଫେକ୍ଟ ଅଛି, ତା ଥ୍ରୁରେ ଆପଣଙ୍କ ସ୍କିନ୍ ଡେଫିନେଟଲି ଟାଇଟେନିଂ ରହିବ ଆଉ ଆପଣଙ୍କ ବ୍ୟୁଟି ଆପଣଙ୍କ ବାହାରେ ଗ୍ଲୋ କରିବ। ଆମେ ଇଣ୍ଟରନାଲି ଯେତେ କ୍ଲିନ୍ ରଖିବା ଭିତରକୁ, ଆପଣ ବାହାରଟା ସେତେ କ୍ଲିନ୍ ରହିବ। ଯଦି ଆପଣ ଇଣ୍ଟରନାଲ୍ ଆପଣ କ୍ଲିନ୍ ନାହିଁ, ତ ଅଟୋମେଟିକାଲି ଆପଣ ଆଉଟସୋର୍ସ ସେତିକି ଦେଖାଯିବ। ହୁଏତ ଆପଣ ପାର୍ଲର ଯାଇକି ଆପଣଙ୍କ ସ୍କିନ୍ରେ ଆପଣ ମେକଅପ୍ କରିପାରନ୍ତି, ବଟ୍ ଏଣ୍ଡ ଅଫ୍ the ଡେରେ ଆପଣ ଜାଣିଥିବେ ଯେ ଆପଣଙ୍କ ବ୍ୟୁଟିର ରାଜ କ'ଣ ଆପଣ ଜାଣିଥିବେ। ତ ଯେତେବେଳେ ଆମ ୱିଦାଉଟ୍ ମେକଅପ୍ରେ ଆମେ ଯେତେବେଳେ ସୁନ୍ଦର ଦେଖାଯାଉ, ସେତେବେଳେ ଆମକୁ ଲାଗେ ହଁ, ଆମ ପାର୍ଟି ଫଙ୍କସନ୍ ଅଛି, ସେଇଟା ରିକ୍ୱାରମେଣ୍ଟ। ସମସ୍ତେ ଆଜିକାଲିର ଟ୍ରେଣ୍ଡ ହିସାବରେ ଆପଣ ଲୁକ୍ ନେଇପାରିବେ, ବଟ୍ ଯେତେବେଳେ ନ୍ୟାଚୁରାଲ୍ ଦେଖିବାକୁ ଯାଏ, ଆପଣ କେତେ ହେଲ୍ଦି ସ୍କିନ୍ ଅଛି ଆପଣଙ୍କ ପାଖରେ, ତ ସେ ହେଲ୍ଦି ସ୍କିନ୍ ମ୍ୟାଟର୍ କରେ। ଯେତେବେଳେ ମୁଁ ନିଜେ ଏସବୁ ପାଇଁକି, କାହିଁକିନା ମୁଁ ଯେତେବେଳେ ୟୋଗା ଷ୍ଟାର୍ଟ କରିନଥିଲି, ମୋ ସ୍କିନ୍ ବହୁତ ଡ୍ୟାମେଜ୍ ଥିଲା, ବହୁତ। ମାନେ ମୁଁ ବ୍ୟୁଟି ଅବଶ୍ୟ ସେସବୁ ବେଶୀ କିଛି ଆଡ଼୍ କରେନି, ଫିର୍ ବି ମୁଁ ଯେତେବେଳେ ମୋର ଜବ୍ ଲାଇଫ୍ରେ ଥିଲି, ମୁଁ ଟିକେ ମାନେ ଏକ୍ସଟ୍ରା କିଛି ବାହାର ଜିନିଷ ୟୁଜ୍ କରୁଥିଲି, ଫାଉଣ୍ଡେସନ୍ ହେଇଗଲା, ସେସବୁ ଏବେ ମୁଁ ଆଭଏଡ଼ କରୁଛି। ଯେମିତିକି ମୋତେ ଡେଲି ସକାଳୁ ଉଠିକି ୟୋଗା ପ୍ରାକ୍ଟିସ୍ କରେ, ତା ସହିତ ମୋର ପର୍ଟିକୁଲାର ଫେସ୍ ୟୋଗା ଅଛି, ତ ସେଇଟା ବି ମୁଁ କରେ। ତ ଏତିକି ଯଦି ଆମେ କରିବା ନିଜର ଫାର୍ଷ୍ଟ ପଏଣ୍ଟ ଆଉ ଥରେ ସେ ରିପିଟ୍ କରିଦେଉଛି, ହାଇଡ୍ରେସନ୍, ସ୍ଲିପ୍ ଆଉ ଆପଣଙ୍କ ନ୍ୟୁଟ୍ରିସନ୍। ଆଉ ବାକି ରହିଲା ହାଇଜିନ୍, ଆପଣଙ୍କର ଡେଲି ବେସିସ୍ରେ ଆପଣ କ'ଣ ୟୁଜ୍ କରୁଛନ୍ତି, କେଉଁ ପ୍ରକାର ୱାଟର୍ ଆପଣ ୟୁଜ୍ କରୁଛନ୍ତି, ଏଇସବୁ ଜିନିଷ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ସ୍କିନ୍ ଟାଇପ୍ର, ଯେମିତିକି ଏବେ ୱିଣ୍ଟର ଆସିଗଲା, ତ ଆପଣଙ୍କୁ କେଉଁ ଟାଇପ୍ର ମଇଶ୍ଚରାଇଜର୍ ଆପଣଙ୍କ ସ୍କିନ୍ ଆପଣଙ୍କ ପାଇଁ ଦରକାର ଅଛି, ସେଇ ଆପଣଙ୍କର ଯେଉଁମାନେ କସ୍ମେଟୋଲୋଜିଷ୍ଟ ଅଛନ୍ତି ସେମାନଙ୍କ ସହିତ ଯଦି କନସଲ୍ଟ କରିକି ଆପଣ ୟୁଜ୍ କରିବେ, ତାହେଲେ ବହୁତ ଭଲ କଥା। ଏତିକି ଆମେ ତାପରେ ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ୟୋଗା ବିଷୟରେ କହିଦେବି, ଯେଉଁଟାକି ଆପଣ ଦେଖିପାରିବେ।